To the Indians, Jagannath is the Lord of the earth.
କିଏ କହିବ ଯେ 100 ବର୍ଷ ବିତି ଯାଇଛି ଏହି ଦୃଶ୍ୟକୁ? କେବଳ ଗୋଟାଏ ଜିନିଷ ହିଁ ତ ଅଲଗା। ଲାଗୁଛି ଯେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଛବିରେ କେହି ଜଣେ କିଛି ରଙ୍ଗ ଭରି ଦେଇଛନ୍ତି ବାସ୍। ପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଗୋଟାଏ ଦିନ ତ ନିଜ ଭକ୍ତଙ୍କୁ ଦେଖିବାକୁ ଶ୍ରୀମନ୍ଦିରରୁ ବାହାରକୁ ଆସନ୍ତି। ଆମ ଭଳି ଭକ୍ତଙ୍କ ଆଖିର ଲୁହକୁ ପୋଛି ଦେଇ, ସ୍ମିତ ହାସ୍ୟ ଦେଇ ଆମ ପାଖକୁ ଧାଇଁ ଆସନ୍ତି। ଦୁଇ ହାତ ଖୋଲି ଦେଇ ସତେ ଯେପରି ଆମକୁ ଆଲିଙ୍ଗନ କରିବାକୁ ଚାହୁଁଛନ୍ତି ପ୍ରଭୁ ପତିତ ପାବନ। ଓକେ, ତେବେ ଚାଲନ୍ତୁ ଆମ ଆରାଧ୍ୟଙ୍କ ବିଷୟରେ ଜାଣିବା ଏହି ସୁନ୍ଦର ଭିଡ଼ିଓ ସିରିଜରୁ। ସେଥିପାଇଁ ମୋ ବାପାଙ୍କ ଛୋଟ ଲାଇବ୍ରେରୀରୁ କିଛି ବୁକ୍ସ କଲେକ୍ଟ କରିଛି। ଏହି ବୁକ୍ସରେ ବହୁତ ସାରା ନଲେଜ ଅଛି। ସେଥିରୁ କିଛିଟା ନଲେଜ ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି। So hey beautiful people, welcome to Royal Knowledge. ମୁଁ ଆପଣଙ୍କ ସାଙ୍ଗ ବିଶ୍ୱକ ସେନ। ସତ୍ୟଯୁଗର କଥା। ଗୋଟାଏ ଦିନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଭଗବାନ ବିଷ୍ଣୁ କହିଲେ କି ତୁମେ ପୁରୀର ସମୁଦ୍ର କୂଳକୁ ଯାଅ, ସେଠାରେ ତୁମକୁ ଗୋଟାଏ ଭାସୁଥିବା ଦିବ୍ୟ କାଠ ମିଳିବ, ତାକୁ ହିଁ ତୁମେ ନେଇ ଆସିବ ଏବଂ ମୂର୍ତ୍ତି ତିଆରି କରି ମନ୍ଦିର ପ୍ରସ୍ତୁତ କରିବ। ବାସ୍ତବିକ ସେମିତି ହିଁ ହେଲା। ସେହି ଦିବ୍ୟ କାଠରେ ଚତୁର୍ଦ୍ଧା ମୂର୍ତ୍ତି ତିଆରି ହେଲେ, ମନ୍ଦିର ମଧ୍ୟ ନିର୍ମାଣ ହେଲା। ମନ୍ଦିର ପ୍ରତିଷ୍ଠା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକ ଗଲେ ଲର୍ଡ଼ ବ୍ରହ୍ମାଙ୍କୁ ନିମନ୍ତ୍ରିତ କରିବା ପାଇଁ। ମନ୍ଦିର ପ୍ରତିଷ୍ଠା ସମୟରେ ହିଁ ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଗୁଣ୍ଡିଚା ଚିନ୍ତା କଲେ, ପ୍ରଭୁଙ୍କ ପାଖରେ ସବୁବେଳେ ରହୁଥିଲି, ଏବେ ପ୍ରଭୁ ଏହି ଭଙ୍ଗା ଘରକୁ ଛାଡ଼ି ବଡ଼ ଦେଉଳରେ ବାସ କରିବେ। ଏହା ଭାବି ମନ ଦୁଃଖ କରୁଥିଲେ। ଶୂନ୍ୟବାଣୀ ହେଲା ଯେ, ମାଉସୀ, ତୁମେ ଚିନ୍ତା କର ନାହିଁ, ପ୍ରତିବର୍ଷ ମୁଁ ତୁମ ଘରକୁ ବୁଲି ଆସିବି, 9 ଦିନ ପାଇଁ ଏଠାରେ ରହିବି। ବାସ୍, ଆଉ କ'ଣ, ପ୍ରତିବର୍ଷ ମାଉସୀ ମା ମନ୍ଦିରକୁ ପ୍ରଭୁ ବୁଲି ଆସନ୍ତି, ଯାହାକୁ ଆମେ ଗୁଣ୍ଡିଚା ଯାତ, ଶ୍ରୀ ଗୁଣ୍ଡିଚା କିମ୍ବା ରଥଯାତ୍ରା ବୋଲି ଜାଣିଛେ। ଆମେ ଯେମିତି ଆମ ମାମୁଁ ଘର କିମ୍ବା ମାଉସୀ ଘର ବୁଲିଗଲେ ସେଠାରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୁଏ, ସେହିଭଳି ପ୍ରଭୁ ମଧ୍ୟ ତାଙ୍କ ମାଉସୀ ଗୁଣ୍ଡିଚାଙ୍କ ପାଖକୁ ଯାଆନ୍ତି। ସେଠି ମାଉସୀ ମାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନର ଖାଦ୍ୟ ଖାଆନ୍ତି, ଖାସ୍ କରି ପୋଡ଼ ପିଠା। ଏ ତ ଥିଲା ବ୍ୟକ୍ତିଗତ କଥା। ବାସ୍ତବରେ ମାଉସୀ ଘର ତ ବାହାନା। ପ୍ରଭୁ ଆମର ଆସନ୍ତି ନିଜ ଭକ୍ତଙ୍କ ଦୁଃଖ ସୁଖ ଦେଖିବା ପାଇଁ। ଜଞ୍ଜାଳମୟ ଜୀବନରେ ଆମେ କେହି ଭଗବାନଙ୍କ ପାଖକୁ ଯାଇପାରୁନାହିଁ, ସୁଖ ଦୁଃଖ ସେୟାର କରିପାରୁନେ ଭଗବାନଙ୍କ ସହ। ତେଣୁ ମହାପ୍ରଭୁ ନିଜେ ଆସିଯାଆନ୍ତି ଭକ୍ତଙ୍କ ପାଖକୁ। କି ଅପୂର୍ବ ଲୀଳା ଦେଖ। ଶୋଷ ପାଣି ପାଖକୁ ଯିବା କଥା, କିନ୍ତୁ ଏଠି ପାଣି ଶୋଷ ପାଖକୁ ଆସୁଛି। ଆଉ ଏକ କଥା ହେଉଛି, ବିଦେଶୀ ଲୋକଙ୍କୁ ମନ୍ଦିରର ପ୍ରବେଶ ନିଷେଧ। ନା ନା, ଜାତି ଧର୍ମ ପାଇଁ ନୁହେଁ, ଏହା ତ ଭକ୍ତମାନଙ୍କ ଭଲ ପାଇବା ଭଗବାନଙ୍କ ପ୍ରତି। କାଳେ ଆମ ଭଗବାନଙ୍କୁ କେହି ଛଡ଼ାଇ ନେବେ କିମ୍ବା ନଷ୍ଟ କରିଦେବାର ଭୟ। କଥା କ'ଣ କି, କିଛି ଭବିଷ୍ୟବାଣୀ ହୋଇଥିଲା ଯେ କିଛି ବିଦେଶୀ ଆସିବେ, ଜଗନ୍ନାଥଙ୍କୁ ଚୋରି କରି ନେଇଯିବେ ଭୁବନେଶ୍ୱରକୁ। ଚୋରି ହୋଇଗଲେ କାଳେ ଭଗବାନଙ୍କ ଅସମ୍ମାନ ହେବ ଏବଂ ପ୍ରଭୁଙ୍କ ସେବାରେ କାଳେ ତ୍ରୁଟି ରହିଯିବ। ସେଥିପାଇଁ ହିଁ ଅନ୍ୟ ଲୋକଙ୍କୁ ମନ୍ଦିରରେ ବାରଣ ହୋଇଥାଏ। କିନ୍ତୁ ଯେହେତୁ ସେ ଜଗତର ନାଥ ଜଗନ୍ନାଥ, ହିନ୍ଦୁଙ୍କ ବ୍ୟତୀତ ଅନେକ ଜଗନ୍ନାଥ ଭକ୍ତ ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବ୍ୟାକୁଳ। କେବଳ ସେଥିପାଇଁ ବୋଧହୁଏ ପ୍ରଭୁ ବାହାରକୁ ଆସନ୍ତି ବୁଲିବା ପାଇଁ, ସେହି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କାରଣ ରଥଯାତ୍ରାରେ କୌଣସି ବାରଣ ନାହିଁ, ଯେକୌଣସି ଭକ୍ତ ମଧ୍ୟ ପ୍ରଭୁଙ୍କ ରଥ ଟାଣିପାରିବ। ନୋ ରେଷ୍ଟ୍ରିକ୍ସନ୍। କୌଣସି ଜାତି ଧର୍ମ ନାହିଁ, ଛୁଆଁ ଅଛୁଆଁ ନାହିଁ କିମ୍ବା କୌଣସି ଶୁଚି ହେବା ମଧ୍ୟ ଆବଶ୍ୟକ ନାହିଁ। ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ସମାରୋହ। କୁହାଯାଏ ଉପରୁ ସୋରିଷ ବୁଣିଦେଲେ ମଧ୍ୟ ତଳେ ପଡ଼ିବନି, ସବୁ ଭକ୍ତଙ୍କ ମୁଣ୍ଡ ଉପରେ ପଡ଼ିବ। ଏତେ କ୍ରାଉଡ୍ ଥାଏ ରଥଯାତ୍ରାରେ, ଘଣ୍ଟ ଘଣ୍ଟା ବାଜୁଥାଏ, ଏକ ଖୁସିର ମାହୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଯାଏ ପୁରୀ ଧାମ। ଆଗେ ଆଗେ ବଡ଼ ଭାଇ ବଳଭଦ୍ରଙ୍କ ରଥ ତାଳଧ୍ୱଜ, ମଝିରେ ଭଗିନୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ଏବଂ ପଛରେ ନିଜେ ଜଗା କାଳିଆଙ୍କ ରଥ ନନ୍ଦିଘୋଷ ଗଡ଼ି ଚାଲେ ଗୁଣ୍ଡିଚା ନିକଟକୁ। ସହସ୍ର ଟନ୍ ପ୍ରାୟ ତିନି ରଥକୁ ଭକ୍ତମାନେ ବହୁ ସହଜରେ ଟାଣି ନିଅନ୍ତି। ରଥଯାତ୍ରା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ମଧ୍ୟ ରହିଛି, ଯେମିତିକି ରଥଯାତ୍ରା ଆଷାଢ଼ ଦ୍ୱିତୀୟାରେ ପାଳନ ହୁଏ। ରାଜା ଗଜପତି ମହାରାଜ ଛେରା ପହଁରା କରିବା ପରେ ହିଁ ଯାଇ ଚତୁର୍ଦ୍ଧା ମୂର୍ତ୍ତି ରଥକୁ ଚଢ଼ିବେ। ଏହାଛଡ଼ା ରଥର ହାଇଟ୍ ଯଥା ନନ୍ଦିଘୋଷ 13.5 ମିଟର, ତାଳଧ୍ୱଜ 13.2 ମିଟର ହୋଇଥାଏ। ରଥର କପଡ଼ା ମଧ୍ୟ ପୂର୍ବରୁ ନିର୍ଦ୍ଧାରିତ, ଯେପରିକି ଜଗନ୍ନାଥଙ୍କ ରଥ ହଳଦିଆ ଏବଂ ନାଲି, ବଳଭଦ୍ରଙ୍କ ରଥ ସବୁଜ ଏବଂ ନାଲି ଏବଂ ମା ସୁଭଦ୍ରାଙ୍କ ରଥ କଳା ଓ ନାଲି ହୋଇଥାଏ। ଏହାଛଡ଼ା କେବଳ ଓଡ଼ିଶାରେ ରଥଯାତ୍ରା ହୁଏ ନାହିଁ, ସାରା ବିଶ୍ୱରେ ରଥଯାତ୍ରା ପାଳନ କରାଯାଏ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ କି ଆମ ଶତ୍ରୁ ଦେଶ ପାକିସ୍ତାନ ଏବଂ ଚାଇନା ମଧ୍ୟ ରଥଯାତ୍ରା ପାଳନ କରେ। ପ୍ରଭୁଙ୍କ ରୂପ ସତେ ଏତେ ମନୋହର, ଦେଖୁ ଦେଖୁ କେହି ଜଣେ ମନ୍ତ୍ରମୁଗ୍ଧ ହୋଇଯାଏ। ଇଚ୍ଛା ହୁଏ ଯେମିତିକି ପ୍ରଭୁଙ୍କୁ ଟିକେ ଆଲିଙ୍ଗନ କରିଦେବି। ପ୍ରଭୁଙ୍କ ଗଢ଼ଣ ହିଁ ସେମିତି ହୋଇଛି, ଆକର୍ଷଣୀୟ, ବହୁ ଆକର୍ଷଣୀୟ।
ପ୍ରଭୁଙ୍କ ଲୀଳା କହୁଥିଲେ ବହୁତ ସମୟ ବିତିଯିବ। କଥାରେ ଅଛି, ଜଗା କାଳିଆ ନ ଚାହିଁଲେ ରଥ ମଧ୍ୟ ଗଡ଼େ ନାହିଁ।
ବେଳେବେଳେ ଭକ୍ତଙ୍କୁ ଅପେକ୍ଷା କରିବାକୁ ଯାଇ ସେମିତି ରଥ ଗୋଟାଏ ଜାଗାରେ ଛିଡ଼ା ହୋଇଯାଏ। ଯେତେ ଟାଣିଲେ ମଧ୍ୟ ରଥ ଆଗକୁ ବଢ଼େ ନାହିଁ। ଭକ୍ତ ନିଜେ ସ୍ପର୍ଶ କଲେ ଯାଇ ରଥ ଆଗକୁ ବଢ଼େ। କାଳିଆ ସାଆନ୍ତ ସେ ନିଜେ ଶ୍ରୀକୃଷ୍ଣ ଗୋବିନ୍ଦ ଏବଂ ତାଙ୍କୁ ତ ଲୀଳା କରିବା ପାଇଁ ବହୁତ ଭଲ ଲାଗେ। ଏମିତି ବହୁତ ଲୀଳା ଆମ ଓଡ଼ିଶାର ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ଆମର ପ୍ରୟାସ ଆପଣଙ୍କୁ ସେ ସବୁ ଜଣାଇବା ପାଇଁ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଜଣାଇବା ପାଇଁ। ତେଣୁ ଗୋଟାଏ ଭିଡ଼ିଓରେ ସବୁକିଛି କଭର କରିବା ହୁଏତ ସମ୍ଭବ ନୁହେଁ। ତେଣୁ ଆପଣଙ୍କୁ ଭଲ ପାଇବା ପାଇଲେ ଆମ୍ଭେ ଅନେକ ଭିଡ଼ିଓ ପ୍ରସ୍ତୁତ କରିବୁ।
ଲାଷ୍ଟରେ ଏତିକି କହିବି, ଜିଜ୍ଞାସୁ ହୁଅ, ବି ପ୍ରାଉଡ଼ ଆଜ୍ ଏ ଓଡ଼ିଆ। ବନ୍ଦେ ଉତ୍କଳ।